ଏଇ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଯେଉଁ ଡିସିପ୍ଲିନାରୀ ପ୍ରୋସିଡ଼ିଂ କହନ୍ତି, ତାର ଲମ୍ବା ଫର୍ଦ୍ଦ ଅଛି। ଏତେ କହିଲା କହିଲି ସାଙ୍ଗେ ସାଙ୍ଗେ ହୁଏନି। ଏ ଯଦି ହୁଏ, ନ ହୁଏ ଯଦି କ'ଣ କରିବେ? ତେଣୁ ଇଏ ଏଇ ଯେଉଁ ଡିପାର୍ଟମେଣ୍ଟାଲ ଇନକ୍ୱାରିଟା ତ, ସେ ଡିପାର୍ଟମେଣ୍ଟ ଇନକ୍ୱାରି ତାଙ୍କ ସର୍ଭିସ ସର୍ବୋଚ୍ଚ କର୍ତ୍ତା ଡିଜି କି କାହାକୁ ଗୋଟେ କରିଥିବେ ଇନକ୍ୱାରିଂ ଅଫିସର, ତାକୁ ତା ନାଁରେ ଯେଉଁ କେସ୍ ଅଛି ତାକୁ ପ୍ରୋସେସ୍ କରିବା ପାଇଁ ମାର୍ଶାଲିଂ ଅଫିସର ଜଣେ ହେଇଥିବ, ହୋମ୍ ଡିପାର୍ଟମେଣ୍ଟ ଜଣେ ଅଫିସର, ସେ IAS ହେଇପାରେ, OAS ହେଇପାରେ କିମ୍ବା IPS ବି ହେଇପାରେ। ସାକ୍ଷୀ ସେ ଦେବ, ସାକ୍ଷୀ ଇଏ ବି ଦେବେ। ତେଣୁ ଏଇଗୁଡ଼ାକ ଲାଗିଯିବ ସମୟ, କିଛି ଦିନ ଲାଗିଯିବ, ହେଇପାରେ 3 ମାସ 6 ମାସ ହେଇପାରେ। କାରଣ ସବୁବେଳେ ସମୟ ମାଗନ୍ତି ନା, ଆପଣ ଦେଖିଛନ୍ତି ସବୁ କେସ୍ରେ ଆକ୍ୟୁଜ୍ ମାନେ ଓକିଲ ଫୋକିଲ ଲଗେଇ ସମୟ ମାଗନ୍ତି। ଯଦି ଓକିଲ ନ ଲଗେଇ ପାରନ୍ତି, କିନ୍ତୁ ଓକିଲ ନ ଲଗେଇକି କରିହେବ ଏଥିରେ, ଓକିଲ ଚାହିଁଲେ ସେ ଓକିଲ ନେବ ବୋଲି ବି ପରମିସନ୍ ସରକାର ନେବ। ଯଦି ଏସବୁ ସତ୍ୟ ପ୍ରମାଣ ହେଇଗଲା ଯେ ସେ ଦୋଷୀ, କି ପ୍ରକାର ଦଣ୍ଡ ପାଇବେ, ସେଥିପାଇଁ ଯେ ଇନକ୍ୱାରିଂ ଅଫିସର ହେଇଥିବ ସେ ସଜେଷ୍ଟ କରିବ। ସେ ଯଦି କହିବ ଆପଣ ଏଥିରେ ବହୁତ ରକମର ଅଛି ଯେ ଇନକ୍ରିମେଣ୍ଟ ବନ୍ଦ ହେଇପାରେ, ତାଙ୍କ ସସ୍ପେନ୍ସନ୍ ପିରିୟଡ଼ ଯେଉଁ ଥିଲା ଯେତିକି ସମୟ ସେଟା ସସ୍ପେନ୍ସନ୍ ଧରାଯାଇପାରେ, ତାମାନେ ପୁରା ଦରମା ମିଳିବନି, କିମ୍ବା ଏ ଦୁଇଟା ମିଶିକି ବି ହେଇପାରେ, କିମ୍ବା ଅବନମିତ କରାଯାଇପାରେ। ସେ ଯଦି IG ଅଛନ୍ତି DIGକୁ ରାଙ୍କ ବି ଚାଲି ଆସିପାରନ୍ତି। ସବୁଠୁ ଖରାପ ବଡ଼ ପନିସମେଣ୍ଟ ହେଉଛି ଚାକିରିରୁ ବିତାଡ଼ିତ କରିବା। ଇଏ ଯେଉଁ ଇନକ୍ୱାରି ଅଫିସର ହେଇଥିବେ ସେ ରେକମେଣ୍ଡ କରିବେ। ସେ ଯଦି ତଳିଆ ରେକମେଣ୍ଡ କରିଦେଲେ ଯେ ଗୋଟିଏ ଇନକ୍ରିମେଣ୍ଟ ବନ୍ଦ ହଉ, କିନ୍ତୁ ସରକାର ଚାହୁଁଛନ୍ତି ସେ ଚାକିରି ଯାଉ, ତାହେଲେ ଯେତେବେଳେ ଚିଫ୍ ମିନିଷ୍ଟର ପାଖକୁ ଯିବ, IPS ମାନେ ଚିଫ୍ ମିନିଷ୍ଟର ପାଖକୁ ଯିବ ଫାଇଣ୍ଡିଙ୍ଗଟା, ସେ ସେଠି ରାଜି ହେବେ ନାହିଁ ଯେ ସେ କହିବେ I propose to punish with removal of service କି ଡିସମିସାଲ। ଡିସମିସାଲ ହେଲେ ଆଉ କୌଣସି ଜାଗାରେ ଚାକିରି ପାଇବନି, ଖାଲି ରିମୁଭାଲ ହେଲେ ଆଉ ଗୋଟେ ଜାଗାରେ ଚାକିରି ପାଇବ। ସେ ଯଦି ସେଇଟା ସେ ରେକମେଣ୍ଡ କରନ୍ତି ତାହେଲେ ଆଉ ଥରେ ହିୟରିଂ ହେବ, ସେ ଆଉ ଥରେ ତ ରେକମେଣ୍ଡ। ତେଣୁ ଏସବୁ ଯଦି ହଁ ହୁଏ ସେ ଦଣ୍ଡ ସେଇ ଅନୁଯାୟୀ ପାଇବେ। ଏତେ ଗୁଡ଼ିଏ ଦଣ୍ଡ ଅଛି ନା, ତାର କେଉଁଟା ହେବ ଶେଷ? ହଁ, ନିୟମରେ ଅଛି ସେ କରିପାରିବନି ପଲିଟିକାଲ ଆକ୍ଟିଭିଟି, ମାନେ କୌଣସି ଦଳ ତରଫରୁ କାମ କରିବ ନାହିଁ ବା ଦଳ ସପକ୍ଷରେ କାମ କରିବନି, ପଲିଟିକାଲ ଆଫେୟାରରେ ମୁଣ୍ଡ ପୁରେଇବନି ବୋଲି ଲେଖା ହେଇଛି। ମୁଣ୍ଡ ପୁରେଇବା ମାନେ ସବୁ ପ୍ରଭାବିତ କରିବା ବି ମୁଣ୍ଡ ପୁରେଇବା। ମୁଣ୍ଡ ପୁରେଇବା ମାନେ ତ ନିଜ ହାତ ଆଙ୍ଗୁଠି ପୁରେଇକି ଛୁରୀ ଦେଖେଇବ, କଥାବାର୍ତ୍ତାରେ ବି କାମରେ ନିଜର ଅଙ୍ଗୀ ଭଙ୍ଗୀରେ ବି ଠାରିକି ବି କୁହାଯାଇପାରେ, ଆଖି ମାରିକି କୁହାଯାଇପାରେ, ସେଠି କ'ଣ ଅଛି। କିନ୍ତୁ ଏହାର ପ୍ରମାଣ ହେବା ଦରକାର ଯେ ସିଏ କ'ଣ ଫୋନ୍ କରିଥିଲେ, ତାଙ୍କୁ ସେଇ ଅନୁଯାୟୀ କଲା ଟ୍ରାନ୍ସଫର। ତେଣୁ ତାକୁ ସାକ୍ଷୀ କରିବେ ଯିଏ ଟ୍ରାନ୍ସଫର କରିଛି, ସେ କହିବ ମୁଁ କରିନି, ତାକୁ ପାଇନି। ଏସବୁ ବହୁତ ଜିନିଷ ଅଛି। ଏସବୁ ସତ୍ତ୍ୱେ ଯଦି ପ୍ରମାଣ ହେଇଯାଏ ତାହେଲେ ଦଣ୍ଡ କି ପ୍ରକାର ଦଣ୍ଡ ପାଇବେ ସେଥିପାଇଁ ଯେ ଇନକ୍ୱାରି ଅଫିସର ଅଛନ୍ତି ସେ ଦେବେ। ସେଇ ଇନକ୍ୱାରି ଅଫିସର ଯଦି ଇନକ୍ୱାରି ଅଫିସର ଜଣେ ହେଇଥିବ, ସେ IPS କିଏ ହେଇଛନ୍ତି ଆମକୁ ଜଣା ନାହିଁ, IPS ଜଣେ ହେଇଥିବ। ବେଳେବେଳେ ବନ୍ଧୁଭାବ ଜଣେ IAS ନାଁରେ କେସ୍ ହେଲେ ଆଉ ଜଣେ IAS ତାକୁ ସାହାଯ୍ୟ କରି ଟିକେ ନରମ ହେଇଯାଏ, ସେମିତି ନରମ ବି ହେଇପାରିଥାନ୍ତି। ତେଣୁ ଇନକ୍ୱାରି ଅଫିସର ରେକମେଣ୍ଡେସନ୍ କରିବେ କ'ଣ ତାପରେ ଯାଇକି ହେବ। କିନ୍ତୁ ଏଇ ଦଣ୍ଡ ହେଇପାରେ, ମୁଁ କହିଲି ଯେମିତି ଇନକ୍ରିମେଣ୍ଟ ବନ୍ଦ କରିଠୁ ଆରମ୍ଭ କରି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ହେଇପାରେ। ଏଇଗୁଡ଼ା ହେଲା ପରେ ତାକୁ ଶୋ କରିଯିବ। ସେଟା ଦଣ୍ଡ ଯଦି ଇଏ କରିବେ, ସେ ପୁଣି ଯିବ UPSCକୁ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଯିବ। ସେମାନେ ପୁଣି କାରଣ ଆପଏଣ୍ଟେଡ଼ IAS IPS ମାନେ appointed by President of India. ତେଣୁ ପ୍ରେସିଡେଣ୍ଟଙ୍କ ଅର୍ଡ଼ର ନେବାକୁ ପଡ଼ିବ। ଯଦି ମେଜର ପନିସମେଣ୍ଟ ହୁଏ, ସବୁ ପନିସମେଣ୍ଟ ହେଲେ ତାକୁ ନେବାକୁ ପଡ଼ିବ। ତେଣୁ ଏସବୁ ବହୁତ ଦିନ ଆପଣ ଦେଖିବେ ଏ କେସ୍ ବୋଧେ ବର୍ଷ ଉପରେ ଲାଗିପାରେ, ଚାହୁଁ ଚାହୁଁ କିଛି ହେବନି।